ନମସ୍କାର, ନ୍ୟୁଜ୍ ସ୍କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ସମାଜର ପ୍ରଥମ ପୃଷ୍ଠାରେ କେଉଁ ଖବରଟି ସ୍ଥାନ ପାଇଛି। ଖାଉଟି ବଜାରରେ ଜରୁରୀ ପରିସ୍ଥିତି। ଚାଉଳ, ଗହମଜାତ ପଦାର୍ଥ ମୂଲ୍ୟ 20%, ଡାଲି 15ରୁ 17, ଚୁଡ଼ା 15 ଓ ଗୁଡ଼ 10ରୁ 15% ବଢ଼ିଛି। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି, ଖାଉଟି ବଜାରରେ ଜରୁରୀ ପରିସ୍ଥିତି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ନିର୍ଯାତିତ ପିଲାଙ୍କ ପ୍ରତିବାଦ ଓ ଧାରଣା, ରାତିରେ 17 କିଲୋମିଟର ଚାଲି ପହଞ୍ଚିଲେ ବାରିପଦାରେ ଘରୋଇ ଆଇଟିଆଇ ଅଧ୍ୟକ୍ଷ ଓ ଅଧ୍ୟାପକ ଗିରଫ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶର ପୃଷ୍ଠାରେ ରହିଛି, ତାଇୱାନକୁ ଘେରିଲା ପିଏଲ୍ଏ, ନ୍ୟାନ୍ସି ପେଲୋସି ତାଇପେ ଛାଡ଼ିଲେ ଘନେଇଲା ଯୁଦ୍ଧ ଆଶଙ୍କା, ବେଜିଂକୁ ଅପମାନିତ କରିଥିବା କାହାକୁ ଛାଡ଼ିବୁ ନାହିଁ, ଚୀନ ବିଦେଶ ମନ୍ତ୍ରୀ କହିଛନ୍ତି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ନିୟନ୍ତ୍ରଣ ବାହାରେ ୟୁକ୍ରେନ ପରମାଣୁ କେନ୍ଦ୍ର। ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ପାର୍ଥ ଅର୍ପିତାଙ୍କ ହାଜତ ମିଆଦ ବୃଦ୍ଧି। ତେବେ ଆପଣମାନେ ଜାଣିଥିବେ, ପାର୍ଥ ଅର୍ପିତାଙ୍କ ଖବର ଏବେ ପ୍ରତ୍ୟେକ ଖବରକାଗଜର ପୃଷ୍ଠାରେ ସାମିଲ ହୋଇଛି। ତେବେ ଏଇ ତିନୋଟି ଖବର ସହ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା ଦେଶ ବିଦେଶର ପୃଷ୍ଠାରେ, ପୋଲିସ ଘେରରେ କଂଗ୍ରେସ କାର୍ଯ୍ୟାଳୟ, ସୋନିଆ ଓ ରାହୁଲଙ୍କ ବାସଭବନ। ତେବେ ଆପଣମାନେ ଜାଣିଛନ୍ତି, ଇଡି ଜେରା କରୁଛି ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ। ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟ ସିଲ୍ କଲା ଇଡି, ଏହା ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ଏଇ ତିନୋଟି ଚାରୋଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବିଶେଷଜ୍ଞ କମିଟି ଗଠନ ଲାଗି ସୁପ୍ରିମକୋର୍ଟଙ୍କ ପରାମର୍ଶ, ନିର୍ବାଚନରେ ମାଗଣା ସଂସ୍କୃତି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି। ସଫଳତା ଏକ ଲକ୍ଷ୍ୟ ନୁହେଁ, ଏକ ଯାତ୍ରା, କହିଛନ୍ତି ରୋହିତ। ସଫଳତାର କୌଣସି ଅନ୍ତିମ ବିନ୍ଦୁ ନାହିଁ, ପ୍ରତୀକ ସିଂ କହିଛନ୍ତି। ଯେଉଁ ବୃତ୍ତିରେ ଥିଲେ ବି ମାତୃଭାଷାକୁ ଅବହେଳା କର ନାହିଁ, କହିଛନ୍ତି ସୌମ୍ୟରଞ୍ଜନ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ଯିବା, ପ୍ରିଭିୟସଲି ଆମେ ଯେଉଁ ସମାଜ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଆମେ ପଢ଼ିଥିଲେ, ପୋଲିସ ଘେରରେ କଂଗ୍ରେସ ମୁଖ୍ୟାଳୟ, ସୋନିଆଙ୍କ ଘର, ନ୍ୟାସନାଲ ହେରାଲ୍ଡ ଅଫିସ ସିଲ୍ କଲା ଇଡି, ଏଭଳି ପଦକ୍ଷେପ ପଛରେ ରହସ୍ୟ କ'ଣ କଂଗ୍ରେସ? ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ଅଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଉତ୍ତରଦାୟିତ୍ୱ ଭୁଲୁଛନ୍ତି ମନ୍ତ୍ରୀ, ଭୂତାଉଛନ୍ତି ଅଫିସର। ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଆଇଏଏସ୍ ଅଦଳ ବଦଳ, ବିଷ୍ଣୁପଦଙ୍କୁ ଉଚ୍ଚଶିକ୍ଷା, ଅରବିନ୍ଦଙ୍କୁ କୃଷି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା ଏହାର ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଦେଶ ବିଦେଶର ପୃଷ୍ଠାରେ ଚୀନ ଘେରାବନ୍ଦୀରେ ତାଇୱାନ। ଆପଣମାନେ ଜାଣିଛନ୍ତି, ଚୀନ ଏବଂ ଆମେରିକାର ଆଶଙ୍କା ରହିଛି ଯୁଦ୍ଧ, ସେହି ଖବରଟିଏ ମଧ୍ୟ ସାମିଲ ହୋଇଛି। ଚୀନ ଘେରାବନ୍ଦୀରେ ତାଇୱାନ, ତାଇୱାନ ଆକାଶରେ ଚୀନର 27 ଯୁଦ୍ଧ ବିମାନ, ସବୁ ଦିଗରୁ ଅବରୋଧ, ବାଣିଜ୍ୟ କାରବାର ବ୍ୟାହତ, ଯୁଦ୍ଧ ଆଶଙ୍କା ବଢ଼ୁଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହେଉଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ତ୍ରିରଙ୍ଗାକୁ ନେଇ ଆରଏସ୍ଏସ୍କୁ କଂଗ୍ରେସର ଟାର୍ଗେଟ, ଲାଲକିଲ୍ଲାରୁ ସାଂସଦଙ୍କ ତ୍ରିରଙ୍ଗା ବାଇକ୍ ଯାତ୍ରା। ଏହି ଖବର ସହିତ ଗୋଟିଏ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ନିର୍ବାଚନ ବେଳେ ମାଗଣା ପ୍ରତିଶ୍ରୁତି ଗୁରୁତର ଆର୍ଥିକ ପ୍ରସଙ୍ଗ, କହିଛନ୍ତି ସୁପ୍ରିମକୋର୍ଟ, କମିଟି ଗଠନ ପାଇଁ ପରାମର୍ଶ ଦେଲେ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଅଣାୟତ ବଜାର ଦର, ଡାଲି, ଚାଉଳ, ଅଟା ଓ ତେଲ ଦର ଉପରମୁହାଁ। ବର୍ଷକରେ ଅଟା 20% ମୂଲ୍ୟ ବୃଦ୍ଧି, ଗୁଣ୍ଡ କ୍ଷୀର ବଢ଼ିଛି ପ୍ରାୟ 24%, ଉଷୁନା ଚାଉଳ କିଲୋ 35 ଟଙ୍କା ଟପିଲା। ଦର ବୃଦ୍ଧିରୁ ବାଦ ପଡ଼ିନି ବିସ୍କୁଟ, ନୁଡୁଲ୍ସ, ସାବୁନ। ତେବେ ବଜାର ଦର ଅଣାୟତ ରହିଛି, ସେହି ଖବରଟିଏ ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ମୌସୁମୀକୁ ନେଇ, ପାଣିପାଗକୁ ନେଇ ଗୋଟିଏ ଖବରଟିଏ ସାମିଲ ହୋଇଛି, ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ, 6ରୁ ବଡ଼ ବର୍ଷା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବଡ଼ ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଟାଟା ସୁରକ୍ଷା ବିଲ୍ ପ୍ରତ୍ୟାହୃତ। ତେବେ ଏଇ ତିନୋଟି ଖବର ପରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, କୁଚିଣ୍ଡା ଓ ପାଟନାଗଡ଼ରେ ସରକାରୀ ଆଇଟିଆଇ, ଚାରୋଟି ଟ୍ରେଡ୍ରେ ପାଠ ପଢ଼ିବେ 480 ଛାତ୍ରଛାତ୍ରୀ। ନିଜ ଦକ୍ଷତା ଦ୍ୱାରା ଆମ ପିଲାମାନଙ୍କୁ ଆମ ପିଲାମାନେ ଓଡ଼ିଶାକୁ ନୂଆ ପରିଚୟ ଦେଇଛନ୍ତି। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସେଇ ଚୀନ ଏବଂ ଆମେରିକାର ଆଶଙ୍କା ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। ତାଇପେଇ ଛାଡ଼ି ଦକ୍ଷିଣ କୋରିଆ ଗଲେ ନ୍ୟାନ୍ସି, ତାଇୱାନ ବିରୋଧରେ ଚୀନର ଯୁଦ୍ଧ ପ୍ରସ୍ତୁତି। ତେବେ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତାଇୱାନ ବାୟୁସୀମା କରିଡରରେ ଚୀନର 27 ଲଢୁଆ ବିମାନ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ତେବେ ପିଏମ୍ଏଲ୍ରେ ସଂଶୋଧନ ପାଇଁ ସୁପ୍ରିମକୋର୍ଟଙ୍କ ସମର୍ଥନକୁ ବିରୋଧ, ବିପଜ୍ଜନକ ରାୟ କହିଲେ ବିରୋଧୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ସୁପ୍ରିମକୋର୍ଟରେ ସିନ୍ଦେ ଉଦ୍ଧବ ଗୋଷ୍ଠୀ ବିବାଦ, ଶୁଣାଣି ଦିନକ ପାଇଁ ସ୍ଥଗିତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ତିନୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ରାଗିଂ ଅଭିଯୋଗ ହେଲେ ଏତଲା ଦିଅ, ବିଶ୍ୱବିଦ୍ୟାଳୟ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ଛାତ୍ରଛାତ୍ରୀ ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ। ତେବେ ରାଗିଂ ଅଭିଯୋଗ ହେଲେ ଏତଲା ଦିଅ, ଏହି ଖବରଟି ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ପ୍ରଥମ ପୃଷ୍ଠାରେ ଏଇ ଗୋଟିଏ ହିଁ ବଡ଼ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ମଧ୍ୟ ସେଇ ଖବରଟି ସାମିଲ ହୋଇଛି। ବର୍ତ୍ତମାନ ଆମେ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଯେଉଁ ଖବର ପଢ଼ୁଥିଲେ, ଚାଇନାକୁ ପେଲୋସି ଝଟକା, ଭାରତର ସମର୍ଥନ ଲୋଡ଼ିଲେ ଚାଇନା, ତାଇୱାନକୁ ଏକା ଛାଡ଼ିବନି ଆମେରିକା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ୟଙ୍ଗ ଇଣ୍ଡିଆ ଅଫିସିଆଲ, ଏଇ ଦୁଇଟି ଖବର ସହିତ ମଙ୍କି ପକ୍ସକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ମଙ୍କି ପକ୍ସ କେନ୍ଦ୍ରର ଗାଇଡ଼ଲାଇନ୍ ଆସିଯାଇଛି, ସେଇ ଖବରଟିଏ ସାମିଲ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଇଡି କ୍ଷମତାର ପୁନର୍ବିଚାର ହେଉ, ସୁପ୍ରିମକୋର୍ଟଙ୍କ ବିପଜ୍ଜନକ ରାୟ, କେନ୍ଦ୍ର ହାତମୁଠାକୁ ଟାଣ କରିବ କହିଛନ୍ତି ବିରୋଧୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ଏହାର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି National Herald official, money laundering ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଆଇଏଏସ୍ ସ୍ତରରେ ବଦଳି, ଅରବିନ୍ଦଙ୍କୁ କୃଷି, ଅଶ୍ୱଥୀଙ୍କୁ ଗଣଶିକ୍ଷା। ବର୍ତ୍ତମାନ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି, ବଦଳି ହୋଇଛି, ସେଇ ଖବରଟିଏ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ଆଜିଠୁ ଖୋଲିବ ମାର୍କେଟ ବିଲ୍ଡିଂ, ଜଗିବେ ଏକ ପ୍ଲାଟୁନ୍ ପୋଲିସ, ଉଚ୍ଛେଦ ହେବ ଉଠା ଦୋକାନୀ, ହଟିବୁ ନାହିଁ ବସିବୁ ଉଠା ଦୋକାନୀ, ଉତ୍ତେଜନା ଆଶଙ୍କା। ତେବେ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଗଢ଼ା ହେବ ଆଣ୍ଟି ରାଗିଂ ସ୍କ୍ୱାଡ୍। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏଇ ଚାରୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଗର୍ଜିଲା 27 ଯୁଦ୍ଧ ବିମାନ, ତାଇୱାନ ସୀମାରେ ଚୀନର ଯୁଦ୍ଧାଭ୍ୟାସ। ତେବେ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ଆପଣମାନେ ମୁଁ ପଢ଼ିକି ଶୁଣେଇଲି ଆପଣଙ୍କୁ। ତାଇୱାନ ସୀମାରେ ଚୀନର ଯୁଦ୍ଧାଭ୍ୟାସ, ଜୋରଦାର କଲା ମିସାଇଲ ଡ୍ରିଲ୍, ତାଇୱାନର ମିସାଇଲ ଡିଫେନ୍ସ ସକ୍ରିୟ। ତେବେ ନାନ୍ସି ବର୍ତ୍ତମାନ ଫେରି ଯାଇଛନ୍ତି ଆମେରିକା, ସେଇ ଖବରଟି ମଧ୍ୟ ସାମିଲ ହୋଇଛି। ତାଇୱାନ ସହ ସର୍ବଦା ଛିଡ଼ା ହେବୁ ପେଲୋସି କହିଛନ୍ତି ନାନ୍ସି ପେଲୋସି। ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଅଗଷ୍ଟ 5ରୁ 15 ସବୁ କୀର୍ତ୍ତିରାଜିରେ ମାଗଣା ପ୍ରବେଶ। ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଲୋକସଭାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ। ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ସେଥିରେ, ଅଲକାଏଦାର ପରବର୍ତ୍ତୀ ମୁଖ୍ୟ କିଏ, ଚର୍ଚ୍ଚାରେ ଅଲ୍ ଆଦେଲ। ବର୍ତ୍ତମାନ ଏଇ ଖବର ସହିତ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତେବେ ଦେଶ ଦୁନିଆ ପୃଷ୍ଠାରେ ଏଇ ଖବର ଗୁଡ଼ିକ ସାମିଲ ହୋଇଛି। ଆଜି ତ ଆପଣମାନେ ଜାଣିଲେ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।